ଆସିବା ସମ୍ପୂର୍ଣ୍ଣ ଖବରକୁ। ବଲାଙ୍ଗିର ମମିତା ମେହେର ମୃତ୍ୟୁ ରହସ୍ୟ ଉପରୁ ଉଠିଛି ପରଦା। ଗୋଟିଏ ପଟେ ଗୋବିନ୍ଦ ସାହୁ ହତ୍ୟା କରିଥିବା ଘଟଣାକୁ ସ୍ୱୀକାର କରିଥିବା ପୋଲିସ ସୂଚନା ଦେଇଛି। ଅନ୍ୟପଟେ କିନ୍ତୁ ମୃତଦେହ ଉକ୍ତ ଷ୍ଟାଡିୟମରେ ପୋତା ଯାଇଥିବା ଖବର କିଏ ପୋଲିସକୁ ଦେଲା ତାହା ଏବେ ବି ସସପେନ୍ସ ହୋଇ ରହିଛି। ଆଉ ଏକ ସନ୍ଦିଗ୍ଧ ଘଟଣା ହେଉଛି, ପୋଲିସ କଷ୍ଟଡିରେ ପ୍ରାୟ ୪ ଦିନ ଥିବା ସମୟରେ ବି କିଛି ତଥ୍ୟ ବା ସୁରାକ୍ ଦେଇନଥିଲା ଗୋବିନ୍ଦ ସାହୁ। ମାତ୍ର ପୁଣି ଥରେ ଧରାହେବାର ୨୪ ଘଣ୍ଟା ନ ପୂରୁଣୁ ଘୋଷା ଶୁଆ ଭଳି ପୋଲିସ ଆଗରେ ସବୁକିଛି ବଖାଣି ଦେଇଛି ଗୋବିନ୍ଦ। ଏହାକୁ କ'ଣ ସଂଯୋଗ ମାତ୍ର କୁହାଯିବ ନା ଏହା ପଛରେ ରହିଛି କିଛି ଗୁଢ଼ ରହସ୍ୟ? ତେବେ ଗୋବିନ୍ଦ ଗିରଫ ହେବାପରେ ତାକୁ ୫ ଦିନିଆ ରିମାଣ୍ଡରେ ନେଇଛି ପୋଲିସ। ହୁଏତ ଏହି ସମୟରେ କ୍ରାଇମ ସିନ୍ ରିକ୍ରିଏସନ ଭଳି ନଜର ଭଳିକି କରି ଅନ୍ୟତମ ମୁଖ୍ୟ ଅଭିଯୁକ୍ତଙ୍କ ଉପରକୁ ଲୋକଙ୍କର ଧ୍ୟାନ ହଟାଇବାର ଉଦ୍ୟମ ବି କରିପାରେ ପୋଲିସ। ଏସବୁ ମଧ୍ୟରେ ପୁଣି ସେହି ପ୍ରଶ୍ନ ଉଠୁଛି, ଗୋବିନ୍ଦ ଗତକାଲି ଧରା ପଡ଼ିଛି ନା ଧରା ଦେଇଛି?
ନା ସିନା ଗୋବିନ୍ଦ, ମନରେ କିନ୍ତୁ ଭରିଛି କପଟ ଆଉ ଛନ୍ଦ। ନାମକୁ ଚଳାଉଥିଲା କଲେଜ, ହେଲେ ଗନ୍ଦା ଖେଲରେ ସବୁଠୁ ତେଜ। ପାପ ପେଡ଼ି କାଳେ ହେବ ପ୍ରଘଟ, ମମିତାଙ୍କୁ ମାରି ହେଲା ଚମ୍ପଟ। ଆଜ୍ଞା ହଁ, ବଲାଙ୍ଗୀରର ବହୁଚର୍ଚ୍ଚିତ ମମିତା ମେହେର ମୃତ୍ୟୁ ମିଷ୍ଟ୍ରି ଉପରୁ ସସ୍ପେନ୍ସ ଉଠାଇ ଏଭଳି ଖୁଲାସା କରିଛନ୍ତି ଉତ୍ତରାଞ୍ଚଳ ଡିଆଇଜି ଦୀପକ କୁମାର।
ପ୍ରି ପ୍ଲାନିଂ ଅଫ୍ ମର୍ଡର, କିନ୍ତୁ ତା ଭିତରେ କିଏ କରିଛି, କ'ଣ କରିଛି, ସେଇଟା ଇନଭେଷ୍ଟିଗେସନ କା ରେକର୍ଡ ଅଛି। There are lot of statements and lot of examination. ଯେତେବେଳେ ଆମେ ଇନଭେଷ୍ଟିଗେସନ କରୁଛୁ, ଇନଭେଷ୍ଟିଗେସନ କେ କମ୍ପ୍ଲେଣ୍ଟ କେ ସବଜେକ୍ଟ ମ୍ୟାଟର ମେ ଆମେ ବହୁତ ଲୋକ ଏକ୍ଜାମିନ କରୁଛୁ।
ମମିତାଙ୍କୁ ଯୋଜନାବଦ୍ଧ ଭାବରେ ଅଭିଯୁକ୍ତ ଗୋବିନ୍ଦ ହତ୍ୟା କରିଥିଲା। କାର୍ ଭିତରେ ହିଁ ମମିତାଙ୍କୁ ହତ୍ୟା କରାଯାଇଥିବା ସ୍ପଷ୍ଟ କରିଛନ୍ତି ଡିଆଇଜି। ତେବେ କାହିଁକି ମମିତାଙ୍କୁ ହତ୍ୟା କରିଥିଲା ଗୋବିନ୍ଦ? କାହିଁକି ମଣିଷରୁ ପାଲଟି ଯାଇଥିଲା ଶୈତାନ? ଏ ସମ୍ପର୍କରେ ମଧ୍ୟ ବଡ଼ ଖୁଲାସା କରିଛନ୍ତି ଡିଆଇଜି। ଗୋବିନ୍ଦର ପରକୀୟା ପ୍ରୀତି ବାବଦରେ କୁଆଡ଼େ ଜାଣିଥିଲେ ମମିତା। ଏପରିକି ବାରମ୍ବାର ଏନେଇ ଗୋବିନ୍ଦଙ୍କୁ ଧମକ ଦେଉଥିଲେ ମମିତା। କାଳେ ଏହି ଘଟଣା ବାହାରକୁ ଆସିଯିବ, ସେଥିପାଇଁ ମମିତାଙ୍କୁ ହତ୍ୟା କରାଯାଇଥିବା କହିଛି ପୋଲିସ। ଯୋଜନା ଅନୁସାରେ ମମିତାଙ୍କୁ ଭବାନୀପାଟଣା ଡାକିଥିଲା ଗୋବିନ୍ଦ। ଆଉ ୮ ତାରିଖ ଦିନ ଭବାନୀପାଟଣାରୁ କେ ଗାଁକୁ ଫେରୁଥିବା ରାସ୍ତାରେ ମମିତାଙ୍କୁ ହତ୍ୟା କରାଯାଇଥିଲା। ତେବେ ତଣ୍ଟି ଚିପି ହତ୍ୟା କରାଯାଇଛି କି ନାହିଁ ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ହତ୍ୟା କରିବା ପରେ ମମିତାଙ୍କ ମୃତଦେହକୁ ସାଥିରେ ନେଇଯାଇଥିଲା ଗୋବିନ୍ଦ। ଅନ୍ଧାର ହେବା ପରେ କୁଆଡ଼େ ମୃତଦେହକୁ ଷ୍ଟାଡିୟମକୁ ନେଇ ପୋଡ଼ିଥିଲା ଗୋବିନ୍ଦ। ପରଦିନ ସକାଳେ ଜେସିବି ମେସିନ୍ରେ ଉକ୍ତ ମୃତଦେହକୁ ପୋତା ଯାଇଥିଲା। ଶେଷରେ ଗୋବିନ୍ଦକୁ ବଙ୍ଗୋମୁଣ୍ଡା ଏସ୍ଡିଜେଏମ୍ କୋର୍ଟରେ ହାଜର କରାଯାଇଥିବା ବେଳେ ୫ ଦିନିଆ ରିମାଣ୍ଡରେ ନେଇଛି ପୋଲିସ। ତା ବିରୋଧରେ ଆଇପିସିର ଧାରା 302, 366, 120 ବି ଏବଂ 201 ଲଗାଇଛି ପୋଲିସ।
ଏଥିରେ ଯେନ୍ମାନେ ସାମିଲ ଅଛନ୍ ସେମାନକେ ସବୁ ଦଣ୍ଡ ମିଲୁ, ଆଉ ଯେ ଅତିରୁ ଅତି ଅନ୍ୟାୟ କରିଛେ ଗୋବିନ୍ଦ ସାହୁ, ତାକୁ ଫାଶୀ ହଉ।
ଜୁଡିସିଆଲ କଷ୍ଟଡି ପଠାଲା। ଇନ୍ ବିଟୱିନ୍ ଆଇଓ ପ୍ରେୟାର କଲେ ରିମାଣ୍ଡ ପାଇଁ, ଅନରେବୁଲ କୋର୍ଟ ତାଙ୍କୁ 5 ଦିନ ପାଇଁ ରିମାଣ୍ଡ ଆଲାଉ।
କେତେ ଦିନ ରିମାଣ୍ଡ ମାଗିଥିଲେ?
7 ଦିନ ରିମାଣ୍ଡ ମାଗିଥିଲେ, କୋର୍ଟ 5 ଦିନ ଆଲାଉ।
ମାନେ
ଦଫା ଅଛି, 302 ହେଉଛି ବଡ଼ ଦଫା।
ରିମାଣ୍ଡ ମାଗବାର କାରଣ କାଣା?
କାରଣ ସେଟା ରିମାଣ୍ଡ ମାଗିଲେ for the purpose of investigation. ଆଉ ଏଇଟା ହେଉଛି କଥା। ଆଉ ଅନ୍ୟ ଜିନିଷ ଗୁଡ଼ାକ ଆମେ ଡିସକ୍ଲୋଜ୍ କରିପାରିବୁନି, କାରଣ the case is under investigation.
ତେବେ ମମତା ମର୍ଡର ମିଷ୍ଟ୍ରିର ଖୁଲାସା ପରେ ମଧ୍ୟ ଏବେ ବି ପୋଲିସର କାର୍ଯ୍ୟକଳାପ ସନ୍ଦେହ ଘେରରେ ରହିଛି। ଚମ୍ପଟ ହେବା ପୂର୍ବରୁ ୪ ଦିନ ଧରି ଗୋବିନ୍ଦକୁ ଅଟକ ରଖିଥିଲା ପୋଲିସ। ତେଣୁ ୪ ଦିନ କାଳ ଚୁପ୍ ଥିବା ଗୋବିନ୍ଦ ରାତିକ ଭିତରେ ମୁହଁ ଖୋଲିଲା କେମିତି? ରାତାରାତି ମମିତାଙ୍କୁ ଖଲାସ କରିଥିବା ଗୋବିନ୍ଦ ଗାଡ଼ି ଭିତରେ ସତରେ ପେଟ୍ରୋଲ ଜାର ଏବଂ ପାଉଁଜି ରଖିଥିଲା? ଅତି ଚତୁରତାର ସହ ମମିତାଙ୍କ ମୃତଦେହ ପୋତି ଦେଇଥିବା ଗୋବିନ୍ଦ ଏ ଦୁଇଟି ଜିନିଷକୁ ଗାଡ଼ି ଭିତରେ ଛାଡ଼ି ଯାଇଥିଲା କେମିତି? ସେହିପରି ଗୋବିନ୍ଦ ଧରାପଡ଼ିବା ପୂର୍ବରୁ ପୋଲିସକୁ ଷ୍ଟାଡିୟମ ଠିକଣା ଦେଲା କିଏ? ମୃତଦେହ ପୋତାଯାଇଥିବା ସ୍ଥାନକୁ ପୋଲିସ ଚିହ୍ନଟ କଲା ବା କେମିତି? ଫେରାର ହେବା ଆଗରୁ ଗୋବିନ୍ଦ ସତ ସ୍ୱୀକାର କରିନଥିଲା ତ? ଏଭଳି ପ୍ରଶ୍ନର ଉତ୍ତର ନେଇ ପୋଲିସ ନୀରବ ଥିବା ବେଳେ ଗୋବିନ୍ଦ ଗତକାଲି ଧରା ହେଲା ନା ଧରା ଦେଲା, ତାହା ମଧ୍ୟ ପ୍ରଶ୍ନ ଘେରରେ। ବଲାଙ୍ଗୀରରୁ ପ୍ରଦୀପ୍ତ ମିଶ୍ରଙ୍କ ରିପୋର୍ଟ, ଜି ମିଡିଆ।